ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। କୋରାପୁଟ ଜିଲ୍ଲା ଆମର ଜିଲ୍ଲା।
ଡିଗ୍ରୀ ଅଛି, ପାଠ ଅଛି, ଟ୍ୟାଲେଣ୍ଟ ଅଛି, କିନ୍ତୁ ଆମ ପାଖରେ ପଇସା ନାହିଁ। ସେଥିପାଇଁ ଆମର ପିଲାମାନେ ଚାକିରି ଆଜି ପାଇପାରୁନାହାନ୍ତି।
କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସାନ ସରପାଲି ଛକଠାରେ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ଦାବି କରି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିକୁ ସମର୍ଥନ ଜଣାଇ ସଫଳତାର ସହ ବନ୍ଦ ପାଳନ କରାଯାଇଛି। ସର୍ବଦଳୀୟ ଭାବେ ଶତାଧିକ ସ୍ଥାନୀୟ ନେତା ଓ ପାଠପଢ଼ା ବେକାର ଯୁବକ ଏକତ୍ରିତ ହୋଇ ମୁଖ୍ୟ ରାସ୍ତା ଅବରୋଧ କରି ସକାଳ 6 ଘଣ୍ଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ବନ୍ଦ ପାଳନ କରିଥିଲେ। ପ୍ରତି ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ ପାଠପଢ଼ି ଯୋଗ୍ୟତା ଥାଇ ଶତାଧିକ ଯୁବକ ଯୁବତୀ ବେକାର ହୋଇ ଦାଦନ ଖଟିବାକୁ ଯାଉଛନ୍ତି। ଏହା ସହିତ ସରକାରୀ ଓ ବେସରକାରୀ ଭାବେ ଅନେକ ସରକାରୀ ବିଭାଗରେ ଖୋଲିଥିବା ପଦବୀଗୁଡ଼ିକରେ ଭର୍ତ୍ତି ହେବାକୁ ଚାହିଁ ଅପେକ୍ଷାରେ ଅଛନ୍ତି। ଏହା ସତ୍ତ୍ୱେ ଏହି ଖାଲି ପଦବୀ ପାଇଁ ଅନ୍ୟ ଜିଲ୍ଲାର ଯୁବକଙ୍କୁ ନିଯୁକ୍ତି କରାଯାଉଛି। ଏହାକୁ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକ ତରଫରୁ ଅନେକ କଲେଜ ଛାତ୍ରଛାତ୍ରୀ ସମର୍ଥନ ଜଣାଇ ରାଜରାସ୍ତାକୁ ଓହ୍ଲାଇ ରାଜରାସ୍ତାକୁ ଆସି ରାସ୍ତା ଅବରୋଧ କରିଥିଲେ।
ଆଜିର ଯେଉଁ ସଂଗଠନ କରିଛନ୍ତି କୋରାପୁଟ ଜିଲ୍ଲାବାସୀ ବା ସାରା କେବିକେ ଜିଲ୍ଲାର ଲୋକମାନେ ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ, ତାର ଜିଲ୍ଲାଭିତ୍ତିକ ନିଯୁକ୍ତି ଦିଆଯାଏ ନାହିଁ, ତାହେଲେ ଆଗାମୀ ଦିନରେ କୋରାପୁଟଠୁ ଆରମ୍ଭ କରି ପ୍ରତ୍ୟେକ ଅଞ୍ଚଳର ଲୋକ ରାଜରାସ୍ତାରେ ଓହ୍ଲାଇକି ବହୁତ ପରିମାଣରେ ଷ୍ଟ୍ରାଇକ୍ କରିବେ। କାରଣ ସ୍ୱାଧୀନତାର 75 ବର୍ଷ ପରେ ବି କୋରାପୁଟ ଜିଲ୍ଲା ବହୁତ ପଛରେ ପଡ଼ିଛନ୍ତି। କୋରାପୁଟ ଜିଲ୍ଲାବାସୀ ଯେଉଁ ପିଲା ବୁଲୁଛନ୍ତି, ପୁଣି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। କିଏ ତ କିଡ଼ନୀ ଫେଲ୍ ହେଇକି ମରୁଛି, କିଏ ଟ୍ରେନରେ ପଡ଼ିକି ମରୁଛି, କିଏ ତ ରାସ୍ତାରେ ପଡ଼ିକି ମରୁଛି। କିନ୍ତୁ ୟାର ବିଷୟରେ ସରକାର ଯଥାଶୀଘ୍ର ମାନିବାକୁ ପଡ଼ିବ। ଯଦି ନ ମାନିବ, ଏଇଟା ବହୁତ ଭୟଙ୍କର ପରିମାଣ ହେବ ଆଉ ଷ୍ଟ୍ରାଇକ୍ ବି ଜୋରସେ ଚାଲିବ।
ମୋ ନାଁ ଗୀତାଞ୍ଜଳି ପିଡ଼ିକା, ମୁଁ ବନ୍ଧୁଗାଁ ବ୍ଲକର ଉପାଧ୍ୟକ୍ଷ ଅଟେ। ଆଜିର ଯେଉଁ ଷ୍ଟ୍ରାଇକ୍ ହେଉଛି ଆମ କୋରାପୁଟ ଜିଲ୍ଲାରେ, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ, ଆମର ଗୋଟିଏ ମାତ୍ର ଦାବି ରହୁଛି ଯେ ଆମର ଜିଲ୍ଲା ଭିତ୍ତିକ ଖାଦାନ ହେଉଛି ଏବଂ ଏତେ କଞ୍ଚାମାଲ ଯାଉଛି, ତାହା ସେଥିପାଇଁ ସେଇ କଞ୍ଚାମାଲ ଯିବା କ୍ଷେତ୍ରରେ ବି ମାଲ ଯାଉଛି, କିନ୍ତୁ ଆମକୁ କୌଣସି ସୁବିଧା ସୁଯୋଗ ଦିଆଯାଉନି, ଗାଇଡ଼ଲାଇନ୍ସରେ କାମ କରାହେଉନି। ସେଥିପାଇଁ ଖଣି ଖାଦାନଟା ଆରମ୍ଭ କରି, ଫ୍ୟାକ୍ଟ୍ରିଟା ଆରମ୍ଭ କରି ସରକାରୀ କ୍ଷେତ୍ରରେ ମଧ୍ୟ ଆମ ପିଲାମାନଙ୍କୁ ଚାକିରି ଦିଆଯାଉ ବୋଲି ଆମେ ଆଜି ଦାବି କରୁଛୁ। ଏହା ହିଁ ଆମର ଆଜିର ଷ୍ଟ୍ରାଇକ୍ର ମୂଳ ତାତ୍ପର୍ଯ୍ୟ। ପାଠ ପଢ଼ିକି ଅଛନ୍ତି, ଡିଗ୍ରୀ ହାତରେ ଧରିକି ଅଛନ୍ତି, MA କରିଛନ୍ତି, ଗ୍ରାଜୁଏଟ୍ କରିଛନ୍ତି, ଏମାନଙ୍କୁ ଆମର ଦାଦନ ଖଟିବାକୁ ଯିବାକୁ ପଡ଼ୁଛି ବାହାରକୁ। ପିଅନଠୁ ଆରମ୍ଭ କରିକି ଆମର କଲେକ୍ଟର ପର୍ଯ୍ୟନ୍ତ ଆମର ପିଲାମାନେ ପାଠ ପଢ଼ି ପାରୁଛନ୍ତି, କିନ୍ତୁ ଆଜି ଆମକୁ ନିଯୁକ୍ତି ନାହିଁ। ସେଥିପାଇଁ ଆମେ ଆଜି ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। ଡିଗ୍ରୀ ଅଛି, ପାଠ ଅଛି, ଟ୍ୟାଲେଣ୍ଟ ଅଛି, କିନ୍ତୁ ଆମ ପାଖରେ ପଇସା ନାହିଁ। ସେଥିପାଇଁ ଆମର ପିଲାମାନେ ଚାକିରି ଆଜି ପାଇପାରୁନାହାନ୍ତି। ସେଥିପାଇଁ ଆମେ ଆଜିର ଏହି ଷ୍ଟ୍ରାଇକ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମ 13ଟି ସରପଞ୍ଚ, 13ଟି ସମିତି ସଭ୍ୟ ଏବଂ ସର୍ବଦଳୀୟ ନେତାମାନେ ସବୁ ମିଶିକି ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ଏଇ ଷ୍ଟ୍ରାଇକ୍କୁ ବିରୋଧ କରୁଛୁ, ସରି, ଷ୍ଟ୍ରାଇକ୍କୁ ସମର୍ଥନ କରୁଛୁ ଏବଂ ଏଇ ଯେଉଁ ଷ୍ଟ୍ରାଇକ୍ଟାକୁ ଆମେ ସଫଳ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତା ସହିତ
ବାଲା ନାଗ, ବନ୍ଧୁଗାଁବାସୀ। ଆଉ ଆପଣମାନେ ଦେଖନ୍ତୁ, ଆଜିକା ଦିନରେ ଜିଲ୍ଲା ସ୍ତରରେ ଯେଉଁ ଗୁଡ଼ାକ ନିଯୁକ୍ତି ପାଇବା କଥା, ରାଜ୍ୟ ସ୍ତରରେ ହେଲା ବେଳକୁ ଆମର କୋରାପୁଟ ଜିଲ୍ଲାର ଚାକିରି ପାଇବାରେ ବଞ୍ଚିତ ହେଉଛନ୍ତି। ଗତ ଦିନରେ ଆମର ଆପଣ ଦେଖୁଥିବେ, ଆଉ ଯେଉଁ ଶିକ୍ଷକ ନିଯୁକ୍ତିରେ 800 900 ପୋଷ୍ଟ ବାହାରିଲା ବେଳକୁ ଆମ ପିଲାମାନେ 50 60ଟା ଜିଲ୍ଲାରେ ପାଉଛନ୍ତି, ବାହାର ସବୁ ପିଲା ପାଉଛନ୍ତି। ସେଥିଲାଗି ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏ ଦାବି କରାଯାଉଛି। ଆମ କୋରାପୁଟ ଜିଲ୍ଲାକୁ ଆମେ ଜୋରଦାର କରୁଛୁ। ଆଗାମୀ ଦିନରେ ଯେଉଁ ନିଯୁକ୍ତି ଆନ୍ଦୋଳନଟା ଜାରି ରହିବ। ସେଥିଲାଗି ଆମେ ସରକାରଙ୍କୁ ଚେତାବନୀ ଦେଇଛୁ, ଏଇ ଦେଉଛୁ କି ଏଇ ଯେଉଁ ନିଯୁକ୍ତିରେ ଆମ ଜିଲ୍ଲାର ପିଲାମାନଙ୍କୁ ଆଉ ପ୍ରଥମ କରି ଆମର ଜିଲ୍ଲା ପିଲାମାନଙ୍କୁ ଏଇ ଯେଉଁ ନିଯୁକ୍ତିରେ ସାମିଲ କରାଯାଉ, ନିଯୁକ୍ତି ଦିଆଯାଉ। ସେଥିଲାଗି ଆମେ ଆଜି ବନ୍ଧୁଗାଁ
ବନ୍ଧୁଗାଁ ବ୍ଲକରୁ ବନ୍ଧୁଗାଁ ପଞ୍ଚାୟତ, ବନ୍ଧୁଗାଁ ସମସ୍ତ 13 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ସମିତି ସର୍ବଦଳୀୟ ଆମେ ରାଜରାସ୍ତାରେ ଓହ୍ଲେଇଛୁ। କାରଣ ଜିଲ୍ଲାଭିତ୍ତିକ ଯାହା ସମସ୍ତେ ଶିକ୍ଷିତ, କିଛି ନା କିଛି +3 ଆମ କୋରାପୁଟ ଜିଲ୍ଲାର ଅଧିକ ଶିକ୍ଷିତ ହେବ। ତା ସହିତ ଆମର ପିଲାମାନେ ନିଜର ପରିବାର ସହିତ ନିଜ ଜିଲ୍ଲାକୁ ଶିକ୍ଷିତ କରିବା ପାଇଁ ଆଗକୁ ଯିବେ। ସେଥିପାଇଁ ମୁଁ ବନ୍ଧୁଗାଁ ତରଫରୁ ମୁଁ ଅନୁରୋଧ କରୁଛି, କୋରାପୁଟ ଜିଲ୍ଲାର ସବୁ ଚାକିରି କୋରାପୁଟ ପିଲାମାନେ ହିଁ ପାଆନ୍ତୁ। ଯଦି ପାଇବେ ନାହିଁ, ଆମେ ପୁଣି ଥରେ ଆମେ ରାଜରାସ୍ତାରେ ଓହ୍ଲେଇକି ଆମେ ଦାବି କରୁ।
ଏହି ରାସ୍ତା ଅବରୋଧ ହେବାରୁ ଶତାଧିକ ଟ୍ରକ୍, ବସ୍ ଓ ଅନେକ ଦୁଇଚକିଆ ଓ ତିନିଚକିଆ ଯାନବାହନ ଅଟକି ରହିଥିବା ସହ ସମସ୍ତ ଦୋକାନ ବଜାର ଠପ୍ ହୋଇଥିଲା। ରାସ୍ତା ଅବରୋଧ କରିବା ସମୟରେ କୋରାପୁଟ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିକୁ ସମର୍ଥନ ଜଣାଇ ବ୍ଲକରୁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମାଣିକିଆ, ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା, ସମିତି ସଭ୍ୟ ସିନାଜୀ ପିଡ଼ିକା, ସରପଞ୍ଚ ଲକ୍ଷ୍ମୀ କାଡରାକା, ଭାସ୍କର ୱାଟାକା, ସୁନ୍ଦୁରୁ ପିଡ଼ିକା, ବିଜେଡି ବ୍ଲକ ସଭାପତି ବାଲା ନାଗ, କଂଗ୍ରେସ ବ୍ଲକ ସଭାପତି ଡି ଏଙ୍କେଟି ଓ ବିଜେପିର ଜିଲ୍ଲା ସମ୍ପାଦକ ଶରତ ପାତ୍ର, ଆଦିବାସୀ ନେତା ସଦାନ ପିଡ଼ିକା, ବନ୍ୟା ବାବୁ ଓ ଶତାଧିକ କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଏହି ଷ୍ଟ୍ରାଇକ୍ ସମୟରେ ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ସମର୍ଥନ ଜଣାଇ ସଫଳତାର ସହ ବନ୍ଦ ପାଳନ ଅବସରରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବନ୍ଧୁଗାଁ ପୋଲିସ ଉପସ୍ଥିତ ରହି ପରିସ୍ଥିତି ସର୍ବଦଳୀୟ ଭାବେ ଉପସ୍ଥିତ ଥିବା ବ୍ଲକର ମୁଖ୍ୟ ଭଦ୍ରବ୍ୟକ୍ତି ଲିଖିତ ଦରଖାସ୍ତକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓ ଅବିନାଶ ବିଶ୍ୱଜିତ ସେଠୀ, ତହସିଲଦାର ସୋନାଲି ପାତ୍ର, ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରସନ୍ନ କୁମାର ମିଶ୍ରଙ୍କୁ ପ୍ରଦାନ କରାଯାଇଥିଲା। ଷ୍ଟ୍ରାଇକ୍ ସହିତ ରାସ୍ତା ଅବରୋଧ ସଫଳତାର ସହ ଶାନ୍ତିଶୃଙ୍ଖଳାର ସହିତ ଶେଷ ହୋଇଥିଲା। ବନ୍ଧୁଗାଁରୁ ସଞ୍ଜୀବ କୁମାର ବାଙ୍ଗରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।